ଯେଉଁ ଜିନିଷ ଥରେ ହୁଏ, ଡେଫିନେଟଲି ସେହି ଜିନିଷ ଆଉ ଥରେ ହୁଏ। ଆଉ ଯେଉଁ ଜିନିଷ ଦୁଇଥର ହୋଇଥାଏ, ତୃତୀୟ ଥର କେବେ ବି ହୁଏ ନାହିଁ। ମାନେ ଯଦି ଆପଣଙ୍କ ପାର୍ଟନର ଆପଣଙ୍କୁ ଧୋକା ଦେଇଛି, ତ ଏଠାରେ 100% ଚାନ୍ସ ଅଛି କି ସେ ଆଉ ଥରେ ବି ଧୋକା ଦେଇପାରେ। ତ ଫ୍ରେଣ୍ଡ, ଥରେ ଧୋକା ଦେଲା, ସେଇଟା ତୁମ ଭାଗ୍ୟରେ ଥିଲା। ଆଉ ଥରେ ଧୋକା ପାଇଲ ତ ସେଇଟା ହେଉଛି ଆପଣଙ୍କର ମୂର୍ଖାମି। ସେଥିପାଇଁ ତୁମକୁ ପୁଣି ଥରେ ଧୋକା ଦେଲା। କ'ଣ ପାଇଁ ନା ଯେତେବେଳେ ଆମେ ଧୋକା ପାଇଲା ପରେ ପୁଣି ଥରେ ସେହି ମଣିଷ ଫେରି ଆସେ, ଆମେ ତାଙ୍କୁ ସ୍ୱାଗତ କରନ୍ତି କିଛି ନ ବୁଝି ନ ସୁଝି। କିନ୍ତୁ ଫ୍ରେଣ୍ଡ, ଯଦି ଆପଣ ଏମିତି କରୁଛନ୍ତି, ତ ଏହା ଆପଣଙ୍କର ସବୁଠୁ ବଡ଼ ଭୁଲ କରୁଛନ୍ତି। ତ ଏମିତି ଆମ ମନରେ ବହୁତ କୋଶ୍ଚିନ୍ ଆସେ ଯେ ଥରେ ଯିଏ ଆମକୁ ଧୋକା ଦେଇଛି, ପୁଣି ଥରେ ତାକୁ ଆମେ ବିଶ୍ୱାସ କରିବା କଥା ନା ନାହିଁ? କିନ୍ତୁ ଏଠାରେ ମୁଁ କହିବି, କେବେ ବି ବିଶ୍ୱାସ କରିବା କଥା ନୁହେଁ। ତ ଏଠାରେ କେବେ ଭାବିଛନ୍ତି କି ଯିଏ ଥରେ ଛାଡ଼ି ଚାଲିଯାଇଛି, ପୁଣି ଥରେ କ'ଣ ପାଇଁ ଆସିଲା? କିନ୍ତୁ ଆପଣଙ୍କୁ ଲାଗୁଥିବ କି ହୁଏତ ସେ ପୁଣି ଥରେ ତା ଭୁଲକୁ ବୁଝିପାରିଲା, ରିଏଲାଇଜ୍ କଲା ଯେ ମୁଁ ଭୁଲ କରିଛି, ପୁଣି ଫେରି ଆସିଲା। ନା ଭାଇ ନା, ଏମିତି କେବେ ବି ହୋଇପାରେନି। ସେ ସେତେବେଳେ ବି ଜାଣିଥିଲା ଯେତେବେଳେ ତୁମକୁ ସେ ଧୋକା ଦେଇଥିଲା। ଯଦି ସେ ଏସବୁ କଥା ଜାଣିଥାନ୍ତା, ସେ କେବେ ବି ଆପଣଙ୍କୁ ଧୋକା ଦେଇ ଛାଡ଼ି ଯାଇନଥାନ୍ତା। ତ ସେ ରିଏଲାଇଜ୍ କରିନି କି ସେ ତା ନିଜ ଭୁଲକୁ ବୁଝିପାରିନି, ବରଂ ଆପଣଙ୍କୁ ଆହୁରି ତଡ଼ପେଇବା ପାଇଁ ସେ ଆପଣଙ୍କ ଲାଇଫ୍ରେ ଆସିଛି, ଯାହାକି ଆଉ ଥରେ ବି ଧୋକା ଦେବ, ପୁଣି ଆପଣଙ୍କୁ ଛାଡ଼ି ନିହାତି ଭାବେ ଚାଲିଯିବ। ତ ଆପଣଙ୍କୁ ମୁଁ ରିଏଲ୍ କଥା କହିବାକୁ ଚାହୁଁଛି, ସେ ପୁଣି ଥରେ ତୁମ କଥା କ'ଣ ପାଇଁ ଭାବିଲା, କ'ଣ ପାଇଁ ମନେ ପଡ଼ିଲା? କ'ଣ ପାଇଁ ନା ସେ ଆଉ କାହାକୁ ପାଇ ତୁମକୁ ଛାଡ଼ି ଚାଲି ଯାଇଥିଲା। କିନ୍ତୁ ଯେତେବେଳେ ଆଜି ସେହି ମଣିଷ ତାଙ୍କୁ ହର୍ଟ କଲା କିମ୍ବା ଅସୁବିଧାରେ ପଡ଼ିଥାଏ କିମ୍ବା ଅସୁବିଧାରେ ପକେଇଥାଏ, ଆଉ ଯେତେବେଳେ ଆମେ ଅସୁବିଧାରେ ପଡ଼ିଥାନ୍ତି, ସେତେବେଳେ ସେହି ମଣିଷ କଥା ମନେ ପଡ଼ିଯାଏ ଯିଏ ଆମକୁ ବହୁତ ଭଲ ପାଉଥିଲା। ଆଉ ସେହି ସମୟରେ ଆମେ ତା ପାଖକୁ ଫେରିଯିବା ପାଇଁ ଚେଷ୍ଟା କରନ୍ତି ଯିଏ ଆମକୁ ହୃଦୟରୁ ଭଲ ପାଉଥିଲା, କାହିଁକି ନା ସେ ହୁଏତ କିଛି ସାହାଯ୍ୟ କରିପାରିବ କି ନା ମୋ ଅସୁବିଧାର ସାଥ ଦେବ, ଯାହାକି ସେଇଥିପାଇଁ ସେ ଆଉ ଥରେ ଆପଣଙ୍କ ଲାଇଫକୁ ଫେରିଆସେ। ଆଉ ଧୋକା ଦେଇ ସାରିଲା ପରେ ପୁଣି ଥରେ ଆପଣଙ୍କ ଲାଇଫକୁ ଫେରିଆସେ। ଏକ୍ଜାକ୍ଟଲି ଆମକୁ ଫିଲ୍ ହୁଏ ଯେ ପ୍ୟାର ଦରକାର ହୁଏ, ଆଉ ଯେତେବେଳେ ସେହି ମଣିଷ ହର୍ଟ କରେ, ସେତେବେଳେ ତୁମ କଥା ହିଁ ମନେ ପଡ଼ିଥାଏ। ମାନେ ନିଜର ଇମୋସନକୁ ଫ୍ରି କରିବା ପାଇଁ, ନିଜକୁ ଥଣ୍ଡା ରଖିବା ପାଇଁ, ସେଥିପାଇଁ ତୁମ ପାଖକୁ ଫେରିଆସେ ଆଉ ନିଜର ଭୁଲକୁ ଦେଖାଇ ପୁଣି ତୁମ ସହ କଥା ହୁଏ। କିନ୍ତୁ ସେତେବେଳେ ସବୁ ନର୍ମାଲ ହେଇଯାଏ ଆମର, ପୁଣି ଆମେ ଗୋଟିଏ ସେକେଣ୍ଡରେ ସବୁ ଭୁଲିଯାଆନ୍ତି। ସତ କଥା କହିବାକୁ ଗଲେ ସେ ତୁମକୁ କେବେ ବି ଭଲ ପାଉନଥିଲା। ତ ଏଠାରେ ଏମିତି ଭୁଲ କ'ଣ ପାଇଁ କରିବ ମୋ ଭାଇମାନେ? ସେଥିପାଇଁ ଜାଣିବାକୁ ପଡ଼ିବ ଯେ ଏ ମଣିଷ କ'ଣ, ମୋଠୁ କ'ଣ ଚାହୁଁଛି, କ'ଣ ପାଇଁ ମୋ ଲାଇଫ୍ରେ ଆସିଛି ପୁଣି ଆଉ ଥରେ। ହଁ, ପ୍ରଥମ ଥର ଧୋକା ପାଇବା ନର୍ମାଲ କଥା, କ'ଣ ପାଇଁ ନା ଆମେ ଜାଣିପାରନ୍ତି ନାହିଁ। କିନ୍ତୁ ତାପରେ ଯଦି ପୁଣି ବିଶ୍ୱାସ କରିବ, ତ ହୁଏତ ପୁଣି ଧୋକା ଦେଇପାରେ। କ'ଣ ଆପଣ ଚାହାନ୍ତି କି ପୁଣି ମୋ ସହିତ ଧୋକା ହଉ, ଚିଟ୍ କରୁ ସେ? ମୁଁ ତ କହିବି, ସେହି ମଣିଷ ଆସିଥାଏ ତୁମକୁ ୟୁଜ୍ କରିବା ପାଇଁ, କିଛି ଟାଇମ୍ ପାସ୍ କରିବା ପାଇଁ। କିନ୍ତୁ ଯେତେବେଳେ ଆଉ ଜଣେ ପୁଣି ତା ଲାଇଫ୍ରେ ଆସେ, ପୁଣି ଆପଣଙ୍କୁ ଛାଡ଼ି ଦେଇ ଚାଲି ଯାଇଥାଇପାରେ। ତ ସେଇଥିପାଇଁ ଫ୍ରେଣ୍ଡ, ଯିଏ ତୁମକୁ ଥରେ ଧୋକା ଦେଲା, ଆଉ ଥରେ ଧୋକା ଦେଲା, ତୃତୀୟ ଥର କେବେ ବି ବିଶ୍ୱାସ କରିବା କଥା ନୁହେଁ। ତ ସେଥିପାଇଁ ଏଠାରେ ଆପଣଙ୍କୁ ଖୁସି ହେବାର କିଛି ଜରୁରୀ ନାହିଁ ଯେ ସେ ପୁଣି ଥରେ ମୋ ଲାଇଫ୍ରେ ଫେରି ଆସିଛି, ମୋର ସବୁ କିଛି ଖୁସି ଫେରି ଆସିଛି। ନା ଭାଇ ନା, ପୁଣି ଥରେ ଆପଣଙ୍କୁ ନିହାତି ଧୋକା ଦେଇପାରେ, ପୁଣି ଥରେ ଆପଣଙ୍କର ଆଖିର ଲୁହକୁ ଓଠରେ ପିଇବାକୁ ଦେଇପାରେ, କାହିଁକି ନା ସେ ଆପଣଙ୍କ ସହିତ ଟାଇମ୍ ପାସ୍ କରିବା ପାଇଁ ଆସିଛି। ସେଥିପାଇଁ ଆପଣଙ୍କୁ ଆଲର୍ଟ ରହିବାକୁ ପଡ଼ିବ। କ'ଣ ପାଇଁ ନା once a cheater, always cheater. ତ ଭାଇ, ସେଥିପାଇଁ ଯିଏ ଆମକୁ ଥରେ ବି ଧୋକା ଦେଇଛି, ତାକୁ କେବେ ବି ବିଶ୍ୱାସ କରିବା କଥା ନୁହେଁ। ଆଉ ଶେଷରେ ଏତିକି କହିବି, ପ୍ରେମର ପରିଭାଷା ସେଇମାନଙ୍କୁ ପଚାର ଯାହା ପ୍ରେମ ଅଧୁରା ରହିଛି, ଯିଏ ପ୍ରେମରେ ଧୋକା ପାଇଛି। I Hope ନିହାତି ଭାବେ ବୁଝିପାରିଥିବେ ଯେ ଯଦି ଆମକୁ ଥରେ କିଏ ଧୋକା ଦିଏ, ସେକେଣ୍ଡ ଚାନ୍ସ ତାକୁ ବିଶ୍ୱାସ କରିବା କଥା ନା ନାହିଁ। ତ ଫ୍ରେଣ୍ଡ, ଯଦି ବୁଝିପାରିଛନ୍ତି, ନିହାତି ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଟିକେ ବି ଭଲ ଲାଗିଛି, ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.